ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂତନ ବିଷୟ ଆରମ୍ଭ କରିବା। ତାର ନାଁ ହେଲା କାଳାନ୍ତର। ଓଡ଼ିଆ କଥା ସାହିତ୍ୟର ଆଉ ଗୋଟିଏ ରଚନା, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ କାଳାନ୍ତର। ଓଡ଼ିଆ ଉପନ୍ୟାସ ସାହିତ୍ୟର ଜଣେ ପ୍ରଥିତଯଶା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି, ତାଙ୍କ ରଚନା କାଳାନ୍ତର ଆମେ ପାଠ ଆଜି ଆଲୋଚନା କରିବା। ଆରମ୍ଭରୁ କହି ରଖେ ପିଲାମାନେ, ମୁଁ ଯେଉଁ କ୍ଲାସ୍ ଗୁଡ଼ାକ ଅପଲୋଡ଼ କରୁଛି ସେଥିରୁ ମୁଁ କୌଣସି ପ୍ରକାର ରିଭ୍ୟୁ ତୁମମାନଙ୍କଠୁ ପାଉନି, କୌଣସି ମେସେଜ୍ ପାଉନି। ତୁମମାନେ କ୍ଲାସ୍ ବୁଝିପାରୁଛ ନାହିଁ କି ତୁମ ଉପକାରରେ ଆସୁଛି ନା ନାହିଁ। ଆଉ ଅଧିକାରୁ ଅଧିକା ଟିକେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। ସେଥିପାଇଁ ବାରମ୍ବାର ମୁଁ କ୍ଲାସ୍ ଶେଷରେ ଜଣାଉଛି। ତ ଯେତିକି ପ୍ରୋତ୍ସାହନ ଦେବ, ସେଇ ଅନୁସାରେ ମୁଁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଶା କରୁଛି ତୁମମାନଙ୍କ ଉପକାରରେ ନିହାତି ଆସିବ। ଚେଷ୍ଟା କରିବ ଅଧିକରୁ ଅଧିକ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପଢ଼ିବା କାଳାନ୍ତର। ନାଁରୁ ତ ଜାଣିପାରୁଥିବ ନିଶ୍ଚିତ କେଉଁଭଳି ଭାବରେ ହେଇଥିବ ଏ ରଚନାଟି। ତେବେ ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଆମର ଓଡ଼ିଆ ଉପନ୍ୟାସ ସାହିତ୍ୟର ଜଣେ କ୍ରାନ୍ତିକାରୀ କଥାକାର। ଗୋଟିଏ ଶ୍ରଦ୍ଧାସ୍ପଦ ଉଚ୍ଚାରଣ ତାଙ୍କ ନାମଟି। ଆଉ ଉତ୍କଳୀୟ ଐତିହ୍ୟ ଆଉ ପରମ୍ପରାର ସେ ଜଣେ ମୁଗ୍ଧ ଉପାସକ। ସେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି କୃତିତ୍ୱ ପ୍ରକାଶ କରିଛନ୍ତି। ତାଙ୍କର ଯେତେ ପ୍ରକାର ଉପନ୍ୟାସ ରହିଛି, ବିଭିନ୍ନ ପ୍ରକାର ଉପନ୍ୟାସ ରଚନା କରିଛନ୍ତି, ତା ଭିତରୁ ଚରିତ ଉପନ୍ୟାସ, ଐତିହାସିକ, ରାଜନୈତିକ ଉପନ୍ୟାସ ତାଙ୍କୁ ଯଥେଷ୍ଟ ସଫଳତା ଆଣିଦେଇଛି। ତାଙ୍କର ଜନ୍ମ 1922 ମସିହା କଟକ ଜିଲ୍ଲାର ପୁରୁଷୋତ୍ତମ ଗ୍ରାମରେ। ମାତ୍ର 16 ବର୍ଷ ବୟସରୁ ତାଙ୍କର ସାରସ୍ୱତ ସାଧନା ଆରମ୍ଭ ହୋଇଥିଲା। 1938 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ଗୋଟିଏ ଗଳ୍ପ ପ୍ରକାଶିତ ପାଇଁ ହେଇଥିଲା, ତାର ନାଁ ହେଉଛି ବନ୍ଦୀ। ତାପରେ ମୁକୁର ଆଉ ନବଭାରତ ସାହିତ୍ୟ ପତ୍ରିକାରେ ଧୀରେ ଧୀରେ ତାଙ୍କର ଲେଖା ସବୁ ପ୍ରକାଶ ପାଇଲା ଏବଂ ଜଣେ କଥାକାର ଭାବରେ ଗଢ଼ି ତୋଳିବାର ଦାୟିତ୍ୱ ଏଇ ଦୁଇଟି ପତ୍ରିକା ମଧ୍ୟ ନିର୍ବାହ କରିଥିଲେ। ବନ୍ଦୀ ଗଳ୍ପ ପ୍ରକାଶନ ପରେ ତାଙ୍କର ଲେଖନୀ ଆଉ ପଛକୁ ଫେରିନି। ଅବିରତ ଭାବରେ ଅନେକ ଉପନ୍ୟାସ, 15ଟି ଉପନ୍ୟାସ, 13ଟି ଗଳ୍ପ ସଂକଳନ, 6ଟି ସମାଲୋଚନା, 2ଟି ନାଟକ, ଗୋଟିଏ ଭ୍ରମଣ କାହାଣୀ, 4ଟି ପ୍ରବନ୍ଧ ପୁସ୍ତକ, 2ଟି ଜୀବନୀ, ଏସବୁ ସେ ରଚନା କରିଛନ୍ତି। ତାଙ୍କର ପଥ ପୃଥିବୀ ହେଉଛି ଆତ୍ମଜୀବନୀର ନାଁ। ଏଇ ଆତ୍ମଜୀବନୀଟି ତାଙ୍କୁ ଅଜସ୍ର ପାଠକୀୟ ଆଦୃତି ଆଉ ସମ୍ମାନ ଆଣିଦେଇଛି। ଗଦ୍ୟ ବିଭାଗରେ, ଗଦ୍ୟ ସାହିତ୍ୟରେ ଯେତେ ବିଭାଗ ଅଛି, ଯେମିତିକି ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ସମାଲୋଚନା, ସାହିତ୍ୟ ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମ୍ପାଦକୀୟ, ସ୍ତମ୍ଭ ଲେଖା, ଯେତେ ସବୁ ଅଛି ସବୁଥିରେ ସେ ଲେଖନୀ ଚାଳନା କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ତାଙ୍କ ପ୍ରତିଭାର ସମୁଜ୍ଜଳ ବିକାଶ ପାଠକବର୍ଗଙ୍କୁ ବିସ୍ମିତ କରେ ଏବଂ ବିହ୍ୱଳିତ ମଧ୍ୟ କରେ। କାରଣ ଜଣେ ବ୍ୟକ୍ତି ଭିତରେ ଭଗବାନ ଏତିକି ଗୁଣ, ଏତିକି ଜ୍ଞାନ ଭରି ଦେଇଛନ୍ତି, ଯାହାଦ୍ୱାରା କି ସେ ପ୍ରତ୍ୟେକ ବିଭାଗରେ ସଫଳ ହେଇପାରିଛନ୍ତି। ଏହା ସହିତ ସେ ଜଣେ ସଫଳ ସାମ୍ବାଦିକ ମଧ୍ୟ, ରାଜନୀତିଜ୍ଞ। ତାଙ୍କ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ରାଜନୀତିକ ଭାବରେ ଏବଂ ସାମ୍ବାଦିକ ଭାବରେ ମଧ୍ୟ ହେଇଥିଲା। ଛାତ୍ର ଜୀବନରୁ ସେ ବହୁତ ବିଦେଶୀ ସାହିତ୍ୟ ଅଧ୍ୟୟନ କରିଥିଲେ, ଆଲୋଚନା ଏବଂ ପତ୍ରପତ୍ରିକା ସମ୍ପାଦନ କରିଥିଲେ। ସେଥିଲାଗି ତାଙ୍କର ସାହିତ୍ୟିକ ଅଭିବୃଦ୍ଧି ଘଟିଥିଲା ବୋଲି ମଧ୍ୟ କୁହାଯାଏ। ଆଉ ରାଜନୈତିକ ଜୀବନଧାରା ମଧ୍ୟରେ ଉଗ୍ର ରୂପ ଧାରଣ ଏବଂ ସ୍ୱଦେଶ ପ୍ରେମ ସୃଷ୍ଟି କରିବା ସହ ଆମ ଦେଶର ସଂସ୍କାର ଏବଂ ସଂସ୍କୃତିର ଚିତ୍ର ଉତ୍କୀର୍ଣ୍ଣ କରିବାରେ ସେ ଅନେକ ଅନୁକୂଳ, ବହୁ ଅନୁକୂଳ ପରିବେଶ ସୃଷ୍ଟି କରିଥିଲେ। ସାମାଜିକ, ପାରିବାରିକ, ଚରିତ୍ରକେନ୍ଦ୍ରିକ, ଐତିହାସିକ, ଦାର୍ଶନିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଏଇସବୁ ନାନା ପ୍ରକାରର କଥା ସାହିତ୍ୟ ସୃଷ୍ଟି କରି ଗଳ୍ପ ଆଉ ଉପନ୍ୟାସ ସୃଷ୍ଟି କରିଛନ୍ତି, ଯେଉଁଟାକି ସମାଜର ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ପାଠକୀୟ ମାନେ ଲୋକମାନଙ୍କ ଦ୍ୱାରା ପାଠକୀୟ ଆଦୃତି ଲାଭ କରିଛି। ଉଣେଇଶହ 69 ମସିହାରେ ନୀଳଶୈଳ ନାମରେ ଗୋଟିଏ ଉପନ୍ୟାସ ରଚନା କରିଥିଲେ। ସେ ଉପନ୍ୟାସଟି ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଆଉ କୂଳବୃଦ୍ଧ ଗୋଟିଏ ଉପନ୍ୟାସ, ସେ ଉପନ୍ୟାସ ପାଇଁ ସେ 1980 ମସିହାରେ ଶାରଳା ପୁରସ୍କାର ପାଇଛନ୍ତି। ତେବେ ତାଙ୍କର ଯେଉଁ ରଚନା ଗୁଡ଼ିକ ପିଲାମାନେ ମୁଁ ତୁମକୁ ଦେଇଦେଇଛି, ସ୍କ୍ରିନ୍ରେ ଦେଖୁଥିବା କେତେ ପ୍ରକାର ରଚନା ଏବଂ କ'ଣ କ'ଣ ତାଙ୍କ ରଚନା ଦେଖିକିରି ତୁମେ ସେଥିରୁ ମୁଖ୍ୟ ମୁଖ୍ୟ ଯେଉଁଗୁଡ଼ିକ ତାକୁ ମନେ ରଖିବ ନିହାତି, କାରଣ ଯେଉଁମାନେ PG entrance ଦେବ କି ନହେଲେ ଏମିତି ବି ଆମର ସର୍ଟ ଟାଇପ୍ କୋଶ୍ଚିନ୍ରେ ଏହା ଆସିପାରେ। ତେବେ ସୁରେନ୍ଦ୍ର ମହାନ୍ତି ଯେଉଁ କଥା ଜଗତ ସୃଷ୍ଟି କରିଥିଲେ, ସେଥିରେ ସେ ଥିଲେ ଜଣେ ମୁକୁଟବିହୀନ ସମ୍ରାଟ। ତାଙ୍କର ପରିଚୟ କଥାକାର ଭାବରେ। ତାଙ୍କ ରଚନାରେ ବିଶେଷତଃ ସେ ଚରିତ୍ର ପ୍ରତି ଗୁରୁତ୍ୱ ଦେଇଛନ୍ତି। ତାଙ୍କର କେବଳ ନାୟିକା ନାୟିକା ନୁହନ୍ତି, ପ୍ରତିନାୟକ ଏବଂ ନାୟିକା ଏଭଳି କି ଗୌଣ ଚରିତ୍ର କ୍ଷେତ୍ରରେ ସୁଦ୍ଧା ସେ ସ୍ୱାତନ୍ତ୍ର୍ୟ ଏବଂ ସମ୍ମାନବୋଧ ବଜାୟ ରଖିବାର ସମସ୍ତ ସୁବିଧା ରଖିଥାନ୍ତି। ରଚନା ଭିତରେ ତାଙ୍କର ଅଛି ଦାର୍ଶନିକ ଉଦାହରଣ, ବ୍ୟଞ୍ଜନା ପ୍ରଖର ସଂଳାପ, ଆବେଗ ବିଧୃତ ସ୍ୱଗତୋକ୍ତି। ଏଇସବୁ ପ୍ରୟୋଗ ଫଳରେ ନାୟକ ବି ଗୌଣ ଚରିତ୍ର ଭଳି ଜଣାପଡ଼ିଥାଏ, ଆଉ ବେଳେବେଳେ ସାଧାରଣ ଚରିତ୍ର ବି ମୁଖ୍ୟ ଚରିତ୍ର ଭାବରେ ଜଣାପଡ଼ିଥାନ୍ତି। ତାଙ୍କର ଯେଉଁ ଛୋଟ ଛୋଟ ଗଳ୍ପ ଗୁଡ଼ିକ ରହିଛି, କ୍ଷୁଦ୍ର ଗଳ୍ପ ଗୁଡ଼ିକ ରହିଛି, ସେ ଗଳ୍ପ ଗୁଡ଼ିକ ବୌଦ୍ଧ ସାହିତ୍ୟ, ପୁରାଣ ଓ ପ୍ରାଚୀନ କାହାଣୀ ଇତିହାସରୁ ଉପାଦାନ ଗ୍ରହଣ କରି ଗଳ୍ପ ଗୁଡ଼ିକ ରଚନା କରିଥିବାରୁ ଏହା ପ୍ରାଣବନ୍ତ ହେଇଛି। ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଜନସମାଜରେ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ସାହିତ୍ୟ ଦେଇଛି ଗୋଟେ ନୂତନ ଦିଗ୍ଦର୍ଶନ। ମଣିଷର ଯେଉଁ କାମନା ବାସନା, ପାଶବ ପ୍ରବୃତ୍ତି, ମନର ରହସ୍ୟ, ସ୍ୱାଧୀନ ଭାବଚେତନା, ଜୀବନର ଅଚରିତାର୍ଥ ଆଶା, ପ୍ରାକୃତିକ ବିପର୍ଯ୍ୟୟ ଜନିତ ଅସହାୟତା, ଏଇ ଭିତରେ ସେ ଖୋଜିଛନ୍ତି ମଣିଷର ଜୀବନର ମୂଲ୍ୟବୋଧ। ଅତୀତର ଗୌରବମୟ ଇତିହାସ, ଜାତୀୟ କୀର୍ତ୍ତି, ବୀରଗାଥା, ବୌଦ୍ଧ ଯୁଗର କାହାଣୀକୁ ନେଇ ସେ ଚିରନ୍ତନ ଜୀବନଧାରାର ସନ୍ଧାନ କରିଛନ୍ତି। ଆଉ ଯେଉଁ ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି, ସେ ଉପନ୍ୟାସ ଗୁଡ଼ିକ ସ୍ୱତନ୍ତ୍ର ଆସନରେ ଅଧିଷ୍ଠିତ। ଭାବବସ୍ତୁ, ଶୈଳୀ, ଭାଷା ଓ ଜୀବନବୋଧର ଗଭୀରତା ଦୃଷ୍ଟିରୁ ପର୍ଯ୍ୟାଲୋଚନା କଲେ ସୁରେନ୍ଦ୍ର ମହାନ୍ତିଙ୍କର ଅଧିକାଂଶ ଉପନ୍ୟାସ ଗୋଟିଏ ଜୀବନର ଗଦ୍ୟ ମହାକାବ୍ୟ ବୋଲି ମନେ ହୁଏ। ତେଣୁ ଏଗୁଡ଼ିକ ହେଉଛି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ଆଜି ଯେଉଁଠି ଆମେ ଆଲୋଚନା କରିବା କାଳାନ୍ତର ଉପନ୍ୟାସ, ସେ ଉପନ୍ୟାସରେ ଆମେ ଟିକେ ପୃଷ୍ଠଭୂମି ବିଷୟରେ ଜାଣିବା। କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି ଉତ୍କଳୀୟ ସଂସ୍କୃତି, ଐତିହ୍ୟ, ପରମ୍ପରାର ଜଣେ ମୁଗ୍ଧ ଉପାସକ। ତାଙ୍କର ଆଧ୍ୟାତ୍ମିକ ଅବବୋଧର ଏକ ସାର୍ଥକ ଅଭିବ୍ୟକ୍ତି ହେଉଛି କାଳାନ୍ତର ଉପନ୍ୟାସ। ଏହା 1981 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶାର ପଲ୍ଲୀ ଜୀବନ, ମାଳିକା ବିଶ୍ୱାସ, ପ୍ରାକୃତିକ ବିପର୍ଯ୍ୟୟ, କୃଷିଭିତ୍ତିକ ଜୀବନଶୈଳୀ ଏସବୁର ବିନ୍ଦୁ ଆଧାରରେ ଉପନ୍ୟାସଟି ରଚିତ ହୋଇଛି। ଏହା ହେଉଛି ଗୋଟିଏ ସାମାଜିକ ସଂସ୍କୃତି ସଚେତନଶୀଳ ଉପନ୍ୟାସ। 1971 ମସିହାରେ କାର୍ତ୍ତିକ ମାସରେ ଓଡ଼ିଶାରେ ଯେଉଁ ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ହେଇଥିଲା, ତାର ପୃଷ୍ଠଭୂମି ଉପରେ ଏଠି ରଚିତ ହୋଇଛି। ପ୍ରଥମେ ଏହା 1972 ମସିହାରେ ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରାକୃତିକ ସାମାଜିକ ସଂହତି ଏବଂ ମଣିଷର ମହନୀୟତାର ଯେଉଁ ଭାବଧାରା ଆଉ ଭାରତୀୟ ମାଟିର ଯେଉଁ ଆଧ୍ୟାତ୍ମିକ ପରିବେଶ, ଏଇସବୁ ପୃଷ୍ଠଭୂମି ଉପରେ ପ୍ରକୃତି ଯେଉଁ କ୍ରୂର ତାଣ୍ଡବ ଲୀଳା ଚଳେଇଲା, ତା ମାଧ୍ୟମରେ ସେ କାଳାନ୍ତରର ସ୍ୱରୂପକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଇଏ ହେଉଛି ଉପନ୍ୟାସର ପୃଷ୍ଠଭୂମି। ପ୍ରକୃତି ସହିତ ଏକାତ୍ମ ହେବାର ରହସ୍ୟ ସେ ଶିଖିଥିଲେ କେଉଁଠୁ? ମାମୁଁ ଘର ଗାଁ କୁକୁଡ଼ାଙ୍ଗ ଗାଁରୁ ଔପନ୍ୟାସିକ। ଏ କୁକୁଡ଼ାଙ୍ଗ ଗାଁଟି ବିରୂପା ନଦୀ କୂଳରେ ଜଳୌକା ପାହାଡ଼ ଛାଇରେ ଅବସ୍ଥିତ। ସେ ଗାଁର ଯେଉଁ ମାନଚିତ୍ର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ମନରୁ ଲିଭି ନଥିଲା। ମାନେ ଯେଉଁ ଆସିଲା କାଳ, ଯେଉଁ ଘୂର୍ଣ୍ଣିଝଡ଼ ହେଲା, ସେଥିରେ ଯେଉଁ ସୁନ୍ଦର ଗାଁଟି ଯେମିତି ବିବର୍ଣ୍ଣ ହୋଇଯାଇଥିଲା, ସେ ମାନଚିତ୍ର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ମନରୁ ଲିଭି ନଥିଲା। ପରିଣତ ବୟସରେ ପ୍ରକୃତି ସହିତ ଏକାତ୍ମିକତା ଭାବ ଏବଂ ଭାରତୀୟ ଜୀବନ ଦର୍ଶନ ତଥା ରହସ୍ୟବୋଧ ତାଙ୍କୁ କାଳାନ୍ତର ଉପନ୍ୟାସ ରଚନା କରିବା ପାଇଁ ପ୍ରେରଣା ଯୋଗାଇଥିଲା। ପଲ୍ଲୀ ଜୀବନର ଈର୍ଷା, ଅହଙ୍କାର, ଆକ୍ରୋଶ, ପରଶ୍ରୀକାତରତା, ଲୋଭକୁ ବିଦୀର୍ଣ୍ଣ କରି କିପରି ମାନବିକ ସମ୍ପ୍ରୀତିର ନୂତନ ସୂର୍ଯ୍ୟୋଦୟ ଘଟେ, ତାହାର ଗୋଟେ ସୁନ୍ଦରତମ ରଚନା ହେଉଛି କାଳାନ୍ତର ଉପନ୍ୟାସ। ତେବେ ଦେଖିବା, ଏଇ ଉପନ୍ୟାସରେ ଅନେକ ଗୁଡ଼ିଏ ଚରିତ୍ରର ମାନେ ସମାଗମ ହେଇଛି। ଚରିତ୍ରର ଚିତ୍ରଶାଳା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଔପନ୍ୟାସିକ ସମସାମୟିକ ସମାଜର ଚରିତ୍ରମାନଙ୍କୁ ସାଉଁଟି ନିଜ ଉପନ୍ୟାସରେ ଉପନ୍ୟାସର କଳେବର ଏବଂ କାହାଣୀ ପ୍ରସ୍ତୁତ କରନ୍ତି। ସୁରେନ୍ଦ୍ର ମହାନ୍ତି କାଳାନ୍ତର ଉପନ୍ୟାସରେ ଯେଉଁ ଚରିତ୍ରମାନଙ୍କୁ ନେଇଛନ୍ତି, ସେମାନଙ୍କର ରହିଛି ଗୋଟେ ସ୍ୱତନ୍ତ୍ର ପରିଚୟ। ତେଣୁ ସବୁ ଚରିତ୍ର ନିଜ ନିଜ ସ୍ଥାନରେ ହେଉଛନ୍ତି ସ୍ୱତନ୍ତ୍ର ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସେମାନେ ରଖିଛନ୍ତି ତାଙ୍କ ଚରିତ୍ର ଗୁଡ଼ିକ। ସେ ଚରିତ୍ର ଆମେ ଦେଖିବା, ଏଥିରେ ପାଖାପାଖି 27 ପ୍ରକାରର ଚରିତ୍ର ଅଛନ୍ତି। ଭିନ୍ନ ଭିନ୍ନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ, ଭିନ୍ନ ଭିନ୍ନ ପରିଚୟ ମଧ୍ୟ ତାଙ୍କର ରହିଛି। 27 ପ୍ରକାର ଚରିତ୍ର। ତେବେ ଦେଖିଦେବା କ'ଣ କ'ଣ ଚରିତ୍ର ଏହା ଭିତରେ ଅଛି, ତାପରେ ଆଲୋଚନା କରିବା କାଳାନ୍ତରର କଥାବସ୍ତୁ ବିଷୟରେ। କାଳାନ୍ତର କ'ଣ, କେଉଁ ପରିପ୍ରେକ୍ଷୀରେ ଏଇଟା ରଚନା ହେଇଛି, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ତାର ଭାବଧାରା ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଏହାର ନାମକରଣ କାହିଁକି କରିଛନ୍ତି କାଳାନ୍ତର। କାରଣ ଉପନ୍ୟାସ ଯେତେବେଳେ ସୃଷ୍ଟି କରେ ଔପନ୍ୟାସିକ, ସେ ତା ମନରୁ ଜନ୍ମ ନିଏ। ଅର୍ଥାତ୍ ଔପନ୍ୟାସିକର ମାନସ ସନ୍ତାନ ହେଉଛି ଉପନ୍ୟାସ। ସାମାଜିକ ସ୍ତରରେ ପିତାମାତା ଯେପରି ନିଜର ପୁତ୍ରକନ୍ୟାଙ୍କର ଜାତକ ଆଉ କୋଷ୍ଠୀ ଦେଖାଇକିରି ନାମକରଣ କରନ୍ତି, ସେହିପରି ଔପନ୍ୟାସିକ ମଧ୍ୟ ନିଜ ମାନସ ସନ୍ତାନର ନାମକରଣ କରିଥାନ୍ତି ସାହିତ୍ୟ ଜଗତରେ ତାକୁ ପରିଚିତ କରିବା ପାଇଁ, ଏବଂ ସେଇ ନାମ ଧାରଣ କରି ସମାଜରେ ସେ ସାହିତ୍ୟ ପରିବର୍ତ୍ତିତ ଏବଂ ପରିଚିତ ହୁଏ। ଜଣେ ସଫଳ ଔପନ୍ୟାସିକ ନିଜ ମାନସ ସନ୍ତାନ ନାମକରଣ ବେଳେ ସତର୍କତା ଅବଲମ୍ବନ କରନ୍ତି, କାରଣ ବିଷୟବସ୍ତୁ ସହିତ ନାମକରଣର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ନାମକରଣ ଯେତିକି ସ୍ୱାଭାବିକ ଏବଂ ବାସ୍ତବ ହେବ, ସେ ଉପନ୍ୟାସ ସେତିକି ସାହିତ୍ୟ ଜଗତରେ ଆଦୃତି ଲାଭ କରିବ ଏବଂ କାଳଜୟୀ ମଧ୍ୟ ହେବ। ଉପନ୍ୟାସର ନାମକରଣ ଦେଖି ଅନେକ ସମୟରେ ପାଠକ ଆଗ୍ରହୀ ହୁଅନ୍ତି, ପାଠ ତାକୁ ପଢ଼ିବା ପାଇଁ ଉତ୍ସାହିତ ମଧ୍ୟ ହୁଅନ୍ତି। ଯେମିତିକି ବୀଣାପାଣି ମହାନ୍ତିଙ୍କର କୁନ୍ତି, କୁନ୍ତଳା, ଶକୁନ୍ତଳା। ଭିତରେ ତାର ଯାହା ଥାଉ ନା କାହିଁକି, ନାଁଟା ହେଇଛି ଆଗ୍ରହ, ମାନେ ଦୃଷ୍ଟି ଆକର୍ଷଣକାରୀ। କୁନ୍ତି, କୁନ୍ତଳା, ଶକୁନ୍ତଳା ତିନୋଟି ଚରିତ୍ର। ତେଣୁ ତାର ଯେଉଁ ବର୍ଣ୍ଣନା, ତାର ଯେଉଁ ବିଷୟ ଏଥିରେ ସେ ଦେଇଥିବେ, ସେଥିପାଇଁ ଉପନ୍ୟାସକୁ ପଢ଼ିବା ପାଇଁ ନିହାତି ଆଗ୍ରହ କରନ୍ତି, ଅଧିକା ଉତ୍କଣ୍ଠା ଆସେ। କାରଣ ଉପନ୍ୟାସର ବିଷୟବସ୍ତୁକୁ ନେଇକରି ବା ଉପନ୍ୟାସର ନାମକରଣଟା ତିନୋଟି ଦୃଷ୍ଟିରୁ ହୋଇଥାଏ। ଗୋଟିଏ ହେଲା କାହାଣୀ ବା ଗଳ୍ପାଂଶରୁ, ଗୋଟିଏ ହେଲା ଚରିତ୍ରରୁ, ଆଉ ଗୋଟିଏ ହେଲା ସାଙ୍କେତିକ ବା ବ୍ୟଞ୍ଜନାତ୍ମକ ଦୃଷ୍ଟିରୁ। ଗଳ୍ପାଂଶ ଦୃଷ୍ଟିରୁ ଯେଉଁ ନାମକରଣ କରାଯାଏ, ତାହା ଚରିତ୍ର ଦୃଷ୍ଟିରୁ ହେଉ ବା ସାଙ୍କେତିକ ଦୃଷ୍ଟି ହେଉ, ଏଥିରେ ନାମକରଣର ଏକତ୍ୱତା ଆସେ। ମାନେ ଗଳ୍ପରୁ ସେ ନାମଟା ଯେହେତୁ ଦିଆଯାଇଥାଏ, ସମାନ ଲାଗେ। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ସାମାଜିକ ଉପନ୍ୟାସ ଯେଉଁ କାଳାନ୍ତର ସୃଷ୍ଟି କଲେ, ସେଥିରେ ସେ ତାର ନାମକରଣ କରିଛନ୍ତି ପ୍ରତୀକାତ୍ମକ ବା ସାଙ୍କେତିକ ଦୃଷ୍ଟିକୋଣରୁ। କାଳାନ୍ତର ମାନେ କାଳର ଅନ୍ତ। କାଳର ଅନ୍ତ ମାନେ କାଳର ଅନ୍ତ ସମୟରେ ମନୁଷ୍ୟର ପ୍ରକୃତି ଏବଂ ପ୍ରବୃତ୍ତି କିଭଳି ପରିବର୍ତ୍ତିତ ହୋଇଯାଏ, ତାହା ଏହି ଉପନ୍ୟାସରେ ସେ ଦର୍ଶାଇବାକୁ ଚାହିଁଛନ୍ତି। ସମୟ, କାଳ ବା ଯୁଗର ବିବର୍ତ୍ତନ ହେଉଛି କାଳାନ୍ତର। ଏପର୍ଯ୍ୟନ୍ତ ପିଲାମାନେ ଆରାମରେ ବୁଝିପାରିଲ। ଇଏ ଗୋଟେ ହେଉଛି ସାଙ୍କେତିକ ଧର୍ମୀ ଉପନ୍ୟାସ। ମୁକ୍ତାପୁର ଗାଁର ଲୋକମାନଙ୍କ ଭିତରେ ଯେଉଁ ଗୋଷ୍ଠୀ କଳହ ଏବଂ ମାନ ଅଭିମାନ, ଈର୍ଷା, ଦ୍ୱେଷ, ମନାନ୍ତର, ମତାନ୍ତର, ସ୍ୱାର୍ଥ, ପରଶ୍ରୀକାତରତା, ବିଭତ୍ସ ଯୌନ ସଙ୍କଟ, ପରସ୍ୱ ହରଣ, ଏଇ ଯେଉଁ ପ୍ରବୃତ୍ତି ସୃଷ୍ଟି ହେଇଥିଲା, ଏହା ଥିଲା ଗୋଟିଏ କାଳରୂପୀ ଝଡ଼ର ଆଗମନର ବିବର୍ତ୍ତିତ ରୂପ ଏବଂ ତା'ର ଉତ୍କୃଷ୍ଟ ପ୍ରତିଲିପି ହେଉଛି କାଳାନ୍ତର। ସ୍ୱାର୍ଥ ସର୍ବସ୍ୱ ମଣିଷର ଯେଉଁ ଚେତନା ଦିଗର ବିବର୍ତ୍ତନ ହିଁ ସୃଷ୍ଟିକୁ ଧ୍ୱଂସମୁଖରୁ ବଞ୍ଚାଇ ପାରିବାର ବାର୍ତ୍ତା ଉପନ୍ୟାସ ଏଥିରେ ଉପନ୍ୟାସରେ ଦିଆଯାଇଛି। ତେଣୁ ସାମ୍ପ୍ରତିକ ମୂଲ୍ୟବୋଧବିହୀନ ସମାଜ ଏବଂ ଅବକ୍ଷୟ ମାନବିକତା ପ୍ରତି ତୀବ୍ର ପ୍ରତିକ୍ରିୟାଶୀଳ ହୋଇ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି ଏହି କାଳାନ୍ତର ଉପନ୍ୟାସଟି ରଚନା କରିଛନ୍ତି।
ନିଶ୍ଚିତ ଭାବରେ ପିଲାମାନେ, ଏଇ ଉପନ୍ୟାସର ନାମକରଣ ଯଥାର୍ଥତା ତୁମେ ଜାଣିପାରିଥିବ। ତାଙ୍କ ନୀଳଶୈଳ, ଅନ୍ଧଦିଗନ୍ତ, ହଂସଗୀତି, କୃଷ୍ଣାବଳୀର ସନ୍ଧ୍ୟା, ନେତି ନେତି ପ୍ରଭୃତି ଉପନ୍ୟାସ ଯେତେବେଳେ ରଚନା କରାଗଲା, କାଳାନ୍ତର ଉପନ୍ୟାସରେ ମଧ୍ୟ ଐତିହ୍ୟ ପ୍ରୀତି, ନୂତନ ମୂଲ୍ୟବୋଧ ପ୍ରତି ସମ୍ମାନ ପ୍ରଦର୍ଶନ କରାଗଲା। ତେଣୁ ତାଙ୍କ ଏଇ ରଚନାଟି ହେଉଛି ଗୋଟେ, ପ୍ରତ୍ୟେକ ରଚନା ତ ନିଜ ନିଜ ସ୍ଥାନରେ ସ୍ୱତନ୍ତ୍ର, ଏଇ ରଚନାରେ ମଧ୍ୟ, ଏଇ ଉପନ୍ୟାସଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଉପନ୍ୟାସ। ପିଲାମାନେ, କ୍ଲାସଟି ଆଜି ଏତିକିରେ ଥାଉ। ନେକ୍ସଟ କ୍ଲାସରେ ଆମେ ଏହାର ସାରାଂଶ ବିଷୟରେ ପଢ଼ିବା।